ମନେ ରଖ, ଗୋଟେ ଛୋଟିଆ କଥା କହୁଛି, ଯାଜ୍ଞବଳକ୍ୟ ସଂହିତାରେ ଅଛି ଏ କଥା, ଶୁଣ। କୌଣସି କୃଷ୍ଣ ପକ୍ଷ ଶନିବାର ଦିନ, କୃଷ୍ଣ ପକ୍ଷ ହେଇଥିବ ଏବଂ ଶନିବାର ସୂର୍ଯ୍ୟ ଅସ୍ତ ପରେ, ମାନେ ସନ୍ଧ୍ୟା ସମୟରେ ଦେଖିବ ଉଇ ହୁଙ୍କା କୋଉଠି ହେଇଛି। ଉଇ ହୁଙ୍କା, ସାବଧାନ, ସାପ ଥାଇପାରେ। ଉଇ ହୁଙ୍କାରୁ ବିଶି ଆଙ୍ଗୁଳି ଲଗେଇବନି, ଏଇ ଦିଟା ଟିପରେ ଟିକେ ମାଟି ଆଣିବ। ଦିଟା ଟିପରେ ଯେତିକି ମାଟି ଆସିବ ମାଟି ଆଣିବ। ଗୋଟେ ଟିଣ ଡବା ବା ଷ୍ଟିଲ ଡବା, ପ୍ଲାଷ୍ଟିକ ନୁହଁ କି କାଚ ନୁହଁ, ଟିଣ ଡବା ବା ଷ୍ଟିଲ ଡବାରେ ସେ ମାଟିଟାକୁ ରଖିବ ଏବଂ ସେ ଡବାଟା ଯୋଉଠି ଠାକୁର ତମ ଘରର ଅଛନ୍ତି, ଠାକୁର ପୂଜା କରୁଛ, ସେ ଡବାଟା ଠାକୁରଙ୍କ ପାଖରେ ରଖିଦବ। ପ୍ରତ୍ୟେକ ଦିନ ଧୂପ ଦବ। ଗ୍ୟାରେଣ୍ଟି ସହିତ କହୁଛି, ସେ ଘରରେ ଯେତିକି ସଦସ୍ୟ କାହାରି କେବେ ଆକ୍ସିଡେଣ୍ଟ ହବନି କିମ୍ବା ଅପମୃତ୍ୟୁ କେବେ ହବନି। ସେ ଘର ଲୋକଙ୍କର ପାଳନ କଲେ ମଙ୍ଗଳ ହବ। ଆନନ୍ଦ କନ୍ଦ ଭଗବାନ କି। ଆରେ ସ୍ୱାମୀର ଭାଗ ନଥବ, ସ୍ତ୍ରୀର ମଙ୍ଗଳ ହଉଥବ। କଣ ସେଇଟା? ସ୍ୱାମୀ କହିବ ଅହ୍ୟ ସୁଲକ୍ଷଣୀ ହେଇଥା, ଏଥିରେ ତ ସ୍ୱାମୀର ଭାଗ ହେଲା, ମୁଁ ଥିଲେ ସିନା ତୁ ଅହ୍ୟ ହବୁ। ସ୍ୱାମୀ କହିବ ସାତ ପୁଅର ମା ହୋ, ଏଥିରେ ତ ସ୍ୱାମୀର ଭାଗ ହେଲା, ମୁଁ ଥିଲେ ସିନା ସାତଟା ପୁଅ ହବ। ଏମିତି କଣ ଆଶୀର୍ବାଦ ଯୋଉଟା ସ୍ୱାମୀର ଭାଗ ନଥବ, ସ୍ତ୍ରୀର ମଙ୍ଗଳ ହଉଥବ? କଣ? ଗୋଟିଏ ସ୍ତ୍ରୀ ଯେତେବେଳେ ସ୍ୱାମୀ ପାଦ ତଳେ ମୁଣ୍ଡିଆ ମାରିବ, ସ୍ୱାମୀ କହିବ, ସ୍ତ୍ରୀ କହିବ ସ୍ୱାମୀ କି, ତମେ ଟିକେ ସାଇଜିକି ଠିଆ ହଉନା, ମୁଁ ମୁଣ୍ଡିଆ ମାରିବି। ସେଠୁ ସ୍ୱାମୀ ବାବୁ ଏମିତି ସାଇଜିରେ ଠିଆ ହେବେ, ହଁ ଆ ମୁଣ୍ଡିଆ ମାର। ସ୍ତ୍ରୀ ଯିବ, ସେଠୁ ମୁଣ୍ଡିଆଟା ମାରିବ, ଏଇ ମୁଁ ହେଲି, ହଁ। ସ୍ୱାମୀ କହିବ ମୁଁ ତତେ ଆଶୀର୍ବାଦ ଦେବି। ସ୍ତ୍ରୀ କହିବ କୋଉଦିନ ଦବ, ଆଜି ଦବ ନା କାଲି ଦବ? ନାଇଁ ନା, ମୁଁ ଏଇଖିଣା ଦଉଛି, ହଁ ଦିଅ। ସ୍ୱାମୀ କହିବ ମୁଁ ତତେ କଲ୍ୟାଣ କରୁଛି। କଣ? ଯୋଉଟା ସ୍ୱାମୀର ଭାଗ ନଥବ, ସ୍ତ୍ରୀର ମଙ୍ଗଳ ହବ। ମୁଁ ତତେ କଲ୍ୟାଣ କରୁଛି। କଣ? ସ୍ୱାମୀ କହିବ, ଆଗ ସଂସ୍କୃତରେ କହୁଛି, ବୁଝି ନ ପାରିଲେ ଓଡିଆରେ କହିବି। ସ୍ୱାମୀ କହିବ ବିଷ୍ଣୁ, ଦେଖ କେତେ ଥିରିକି ବଇଛନ୍ତି ସବୁ। ସ୍ୱାମୀ କହିବ ବିଷ୍ଣୁ ସାଯୁଜ୍ୟ ଫଳ ପ୍ରାପ୍ତି ରସ୍ତୁ। ବୁଝିହେଲା? ବୁଝିହେଲାନି? ଓଡିଆରେ କହିବି, ଓଡିଆରେ କହିଲେ ସବୁ ବୁଝିବ, ଓଡିଆରେ କହିଦଉଛି। ସ୍ୱାମୀ କହିବ ମୁଁ ତତେ କଲ୍ୟାଣ କରୁଛି, ତୁମ ପାଦ ତଳେ ମୁଣ୍ଡିଆ ମାଇଲୁ, ମୁଁ କଲ୍ୟାଣ କରୁଛି। କଣ? ଯାଉ, ମତେ ଟିକେ ଖୁସି ଲାଗୁଛି କଣ କି, ଦେଖ କେଡେ କେଡେ ବୁଢା ବୁଢା ବାପା ମାନେ, ତମେ ତ ହସି ପାରୁଛ, ତମ ମୁହଁରେ ତ ହସ ଫୁଟୁଛି। ଯେତେ ହସିବ ନା ଶରୀର ସେତେ ଆରୋଗ୍ୟ ରହିବ। ଲୋକ ଗୁଡା ଆଜିକାଲି ହସୁନାହାନ୍ତି, 160 ଖାଇଲା ଭଳିଆ ଏଡେ ଏଡେ ମୁହଁ କରିକି ବସିଥିବେ। ହଁ, ଆଉ ସେମାନଙ୍କର ରୋଗ ବେଶୀ ମନେ। ଆରେ ଭାଇ, ଦୁଃଖ ହଉ ପଛେ ହସିବାକୁ ଚେଷ୍ଟା କର, ଯେତେ ହସିବ ନା ସେତେ ନିରୋଗୀ ରହିବ। ସ୍ୱାମୀ କହିବ, ଓଡିଆରେ କହୁଛି, ମୁଁ ତତେ କଲ୍ୟାଣ କରୁଛି। କଣ? ସ୍ତ୍ରୀ ଏମିତି କଲ୍ୟାଣ ନେବାକୁ ବସିଥବ, ହଁ କୁହ। ସ୍ୱାମୀ କହିବ ତୁମ ପାଦ ତଳେ ମୁଣ୍ଡିଆ ମାଇଲୁ, ମୁଁ ତତେ କଲ୍ୟାଣ କରୁଛି। ସ୍ୱାମୀ କହିବ ମୁଁ। ସ୍ୱାମୀ କହିବ ଥାଉଁ ଥାଉଁ ମୁଁ ଥାଉଁ ଥାଉଁ ତୁ। ଯୋଉ ସ୍ତ୍ରୀ ପାଠଶାଠ ପଢିଥବ କହିବ ମୋ ସ୍ୱାମୀ ଠିକ କଲ୍ୟାଣ କଲା, ହଁ ସିଏ ଥାଉଁ ଥାଉଁ ମୁଁ ଚାଲିଯିବି ମାନେ ମୋ ନାଁରେ ଅହିୟଟେ ପୁରା ବାଜିବ। ଏଥିରେ ସ୍ୱାମୀର ଭାଗ ନାହିଁ, ଖାଲି ସ୍ତ୍ରୀର ମଙ୍ଗଳ। ଆଉ ଯୋଉ ସ୍ତ୍ରୀ ଟିକେ ପାଠ ସାଠ ପଢିନଥିବ, ମୂର୍ଖ ଥବ, ଗାଉଁଲି, ଆଉ ତୁ ଥାଉଁ ଥାଉଁ ମୁଁ ଯଦି ମରିବି ତୁ କାଲି ଆଉ ଗୋଟେ ବାହା ହବୁ। ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ ତାକୁ ଦୂଷିତା ହୁଏ ସଂସାରେ। ହଁ, 10ଟା 10 ବୋଲେ ଗୋବିନ୍ଦ ବୋଲେ ଜୟ ଗୋପାଳ। ରାଧା ରମଣ ହରି ଗୋବିନ୍ଦ ବୋଲ, ବୋଲ ଜୟ।
ତୁଳସୀଦାସ